କଣ? ଭାଲୁର ଲୋଭ। ମୁଁ ଯାହା କହୁଛି ଶୁଣିବ, ହେଲା? ଏକ ଗାଁ ପାଖ ଜଙ୍ଗଲରେ ଗୋଟିଏ ବଡ ଭାଲୁ ରହୁଥିଲା। ଗୋଟେ ଗାଁ ପାଖ ଜଙ୍ଗଲରେ ଗୋଟେ ବଡ ଭାଲୁ ରହୁଥିଲା। ସେହି ଗାଁର ଲୋକମାନେ ଆଖୁ ଚାଷ କରନ୍ତି। କଣ ଚାଷ କରନ୍ତି? ଆଖୁ ଚାଷ କରନ୍ତି। ଏଇ ଶୁଣ ସମସ୍ତେ, ଭାଲୁକୁ ଆଖୁ ଖାଇବାକୁ ଭାରି ଭଲ ଲାଗେ, ହେଲା? କାହାକୁ ଭଲ ଲାଗେ? ଭାଲୁକୁ। ଭାଲୁକୁ ଆଖୁ ଖାଇବାକୁ ଭାରି ଭଲ ଲାଗେ, ହେଲା? ସବୁଦିନ ସନ୍ଧ୍ୟା ବେଳେ ଭାଲୁ ଲୁଚି ଲୁଚି ଆଖୁ କିଆରିରୁ ଆଖୁ ଖାଇବାକୁ ଯାଏ, ହେଲା? ମାନେ ସବୁବେଳେ ସନ୍ଧ୍ୟା ହବ ଯେତେବେଳେ ସେ ଭାଲୁ ଯିବ ଆଖୁ କିଆରିକୁ ଆଖୁ ଖାଇବ। ସକାଳ ହେବା ପୂର୍ବରୁ ପୁଣି ଜଙ୍ଗଲ ଭିତରକୁ ଚାଲି ଆସେ, ହେଲା? କେହି ଲୋକ ଜାଣିପାରନ୍ତିନି। ତାପରେ ଏମିତି ସବୁଦିନ ଆଖୁ ଖାଉ ଖାଉ ତା ମନକୁ ଆସିଲା, ଯଦି ଆଖୁ ଏତେ ମିଠା, ତାହେଲେ ସୁଆଦିଆ, ତେବେ ଆଖୁର ଫଳଟା କେତେ ସୁଆଦିଆ ନ ହେଇଥିବ, ହେଲା? ଆଖୁ ଯଦି ଏତେ ସୁଆଦିଆ ଲାଗୁଛି, ଆଖୁର ଫଳ ତ ଆହୁରି ସୁଆଦିଆ ହେଇଥିବ। ଦିନେ ସଞ୍ଜ ହେଲା ପରେ ଭାଲୁ ଆଖୁ ନ ଖାଇ ଆଖୁ ଫଳ ଖୋଜିବା ପାଇଁ ବାହାରିଲା, ହେଲା? କିଛି ବାଟ ଗଲା ପରେ ଆଖୁ କିଆରିରେ ଏକ ମହୁ ଫେଣା ଉପରେ ତାର ନଜର ପଡ଼ିଲା। ଦେଖୁଛ, ଏଇ ମହୁ ଫେଣା ଉପରେ ତାର ନଜର ପଡ଼ିଲା। ଆଖୁ ଫଳ ଭାବି ଭାଲୁ ଯେତେବେଳେ ମହୁ ଫେଣାକୁ କାମୁଡ଼ି ପକେଇଛି, ସେ ଆଉ କୁଆଡ଼େ ଯିବ? ତାକୁ ମହୁମାଛି ସବୁ କାମୁଡ଼ିଲେ। ଦେଖୁଛ, ଦେଖ, ମହୁମାଛିକୁ ସେ ଯାଇକିରି କାମୁଡ଼ି ପକେଇଛି। ଫେଣାରେ ଥିବା ଶହ ଶହ ମହୁମାଛି ଭାଲୁକୁ ଚାରିପାଖରୁ ଘେରି ଯାଇ ଦେହ ସାରା ବିନ୍ଧିଦେଲେ, କାମୁଡ଼ି ଦେଲେ ତାକୁ, ହେଲା? ଦେହ ସାରା। ହେଇ ଦେଖ, ସେ ଯାଇ ମହୁମାଛିକୁ ସବୁ ଇଏ କରିଦେଇଛି, ତାକୁ ସବୁ କାମୁଡ଼ି ଦେଲେ ତା ଦେହ ସାରା। ଭାଲୁ ଜୀବନ ବିକଳରେ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ପଳେଇଲା। ଆଉ କେବେ ଆଖୁ ଖାଇବାକୁ ଆସିଲା ନାହିଁ, ହେଲା? ତାକୁ ଯେତେବେଳେ କାମୁଡ଼ି ଦେଲେ, ସେ ଡରିକିରି ପଳେଇଲା, ଆଉ କେବେ ଆସିଲା ନାହିଁ। ଜାଣିଲ ଏ ଗପ ନା କଣ? ଭାଲୁର ଲୋଭ। ତମେ ମାନେ କେତେବେଳେ ଲୋଭ କରିବନି, ହେଲା? ଯେତିକି ଦିଆଯିବ ସେତିକି ନେବ, ଅଧିକ ଲୋଭ କରିବନି। ଲୋଭରୁ କଣ ହୁଏ? ଲୋଭରୁ ମୃତ୍ୟୁ ହୁଏ, ହେଲା? ମନେ ରହିଲା? ହଉ।